ନ୍ୟୁଜ୍ ସେଭେନର ପ୍ରଭାବ। ଯାଜପୁର ଦଶରଥପୁର ଦାଣ୍ଡି ସାହିର ସନାତନ ଦାସଙ୍କର 6 ବର୍ଷର ପୁଅ ଓମ୍ର ଚିକିତ୍ସା ନେଇ ତତ୍ପରତା ଦେଖାଇଛି ପ୍ରଶାସନ। ଓମ୍ର ପ୍ରାଥମିକ ଚିକିତ୍ସା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ତାର ବାପା ମାଆଙ୍କୁ ପ୍ରଦାନ କରାଯାଇଛି। ଏହା ସହ ଚିକିତ୍ସା ପାଇଁ ସିଡିଏମ୍ଓଙ୍କୁ ଚିଠି ଲେଖିଛି ପ୍ରଶାସନ। ଓମ୍ର ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। 6 ବର୍ଷର ଓମ୍ଙ୍କର ମୁଣ୍ଡଟି ବଢ଼ୁଛି। ଖେଳବୁଲ ବୟସରେ ପିଲାଟି ସବୁବେଳେ ବିଛଣାରେ ପଡ଼ି ରହୁଥିବା ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହୋଇଥିଲା।
10,000 ଟଙ୍କା ଦେଇଛନ୍ତି ଜିଲ୍ଲା ପ୍ରସାଦ ଭଲ କରିବା ପାଇଁ ମୋ ପୁଅକୁ କଥା ଦେଇଛନ୍ତି। ତା ସହିତ ଭତ୍ତା ଟଙ୍କା ମୋ ପୁଅର କରିଦେଇଛନ୍ତି। ଏଥିପାଇଁ ନ୍ୟୁଜ୍ ସେଭେନକୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେଉଛି।
ଆମର ଯେ ଅତିରିକ୍ତ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଅଛନ୍ତି ଏବଂ ସପୋର୍ଟରଙ୍କର ଆମେ ପରାମର୍ଶ କରି 10,000 ଟଙ୍କା ତାକୁ ରେଡ଼କ୍ରସ୍ ତରଫରୁ ଯୋଗାଇ ଦିଆହେଇଛି ଏବଂ ତା ସହିତ ସୁପରିଟେଣ୍ଡେଣ୍ଟ SCB medical କଲେଜକୁ ତାକୁ ଲେଖା ହେଇଛି ଯେ ତାକୁ OSDF କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାକୁ ଫ୍ରି ଟ୍ରିଟମେଣ୍ଟ କରିବା ପାଇଁ।
ପିଲାଟିର ହାଇଡ୍ରୋକେଫାଲସ୍ ହେଇଛି। ସିଏ ସବ୍ କଲେକ୍ଟରଙ୍କଠୁ ଚିଠି ନେଇକି ଆମ ପାଖକୁ ଆସିଥିଲେ। ଆମେ ତାକୁ ଆମର ଯିଏ କଟକରେ ଯେଉଁ RBSKର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଅଲରେଡ଼ି କଣ୍ଟାକ୍ଟ କରିସାରିଲୁଣି। ଆସନ୍ତା ବୁଧବାର ଦିନ ସେ କେସ୍କୁ କଟକ ପଠାହେବ। କଟକରେ ସିଏ ସେଠି ପ୍ରଥମେ ଦେଖେଇବେ, କଟକ ମେଡ଼ିକାଲରେ ଦେଖେଇଲା ପରେ ସେମାନେ କେବେ ଅପରେସନ୍ ଡେଟ୍ ଦେବେ, ତାପରେ ଯାଇକି ତା'ର ଅପରେସନ୍ ହେଇପାରିବ।
ଫାଇନାନ୍ସିଆଲ ଅସୁବିଧା ଯୋଗୁଁ ତାର ଚିକିତ୍ସା ମଧ୍ୟ ହୋଇପାରିନାହିଁ। ଆମେ ମଧ୍ୟ ଆଗରୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ତାର ସମସ୍ତ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ। ଆଜି ସେ ଆସିଥିଲେ। ଆମେ ପ୍ରାରମ୍ଭିକ ଭାବରେ ତାକୁ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଦେଇଛୁ ଏବଂ CDMକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ତାଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କଲା ପରେ ଆମେ ତାଙ୍କୁ SCB medical college ହସ୍ପିଟାଲକୁ ରେଫର କରୁଛୁ। ସେଠି ତାଙ୍କର ଅପରେସନ୍ ଏବଂ ଯାହା ଅନ୍ୟ କିଛି ଚିକିତ୍ସା ସୁବିଧା ଫ୍ରି ଅଫ୍ କଷ୍ଟରେ ସରକାରଙ୍କର ଯାହା ନୀତି ନିୟମ ଅଛି, ସେ ଅନୁସାରେ ଯୋଗାଇ ଦିଆଯିବ ଏବଂ ଆଶା କରୁଛୁ ସମସ୍ତ ସୁବିଧା ସୁଯୋଗ ପାଇଲା ପରେ ସେ ନିଶ୍ଚିତ ଭାବରେ ଭଲ ହେବେ।